ରାଜ୍ୟରେ ଏବେ ଖୋଲି ନପାରେ ସ୍କୁଲ। ଗଣଶିକ୍ଷା ବିଭାଗ ପକ୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷାଦାନ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଆସନ୍ତା 21 ତାରିଖ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲିବାକୁ ଯୋଜନା ରହିଥିଲା। ବିଦ୍ୟାଳୟ ଖୋଲିବା ପରେ ଆନ୍ଧ୍ରରେ ଯେପରି ସଂକ୍ରମଣ ବଢ଼ୁଛି, ସେଭଳି ସ୍ଥିତି ଦେଖାଦେବାର ଆଶଙ୍କା ଥିବାରୁ ବିଭାଗ ନିଷ୍ପତ୍ତି ବଦଳାଇଛି। ଆନ୍ଧ୍ର ସମେତ ଅନ୍ୟ କିଛି ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବହୁମାତ୍ରାରେ ସଂକ୍ରମିତ ହୋଇଛନ୍ତି। ସ୍କୁଲ ଖୋଲିବା ପରେ ଆନ୍ଧ୍ରରେ 3 ଦିନରେ 262 ଛାତ୍ରଛାତ୍ରୀ ଏବଂ 160 ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶା ସରକାର। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆସିବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ସମୀକ୍ଷା କରି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପାଇଁ ସତର୍କ ରହିବାକୁ ପରାମର୍ଶ ଦେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଗାଇଡଲାଇନ୍ ଆସିବା ପରେ ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଚଳିତ ବର୍ଷ ମାର୍ଚ୍ଚରୁ ବିଦ୍ୟାଳୟ ବନ୍ଦ ଥିବାରୁ କ୍ଲାସରୁମ୍ରେ ପାଠପଢ଼ା ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ଯାହା ଆଶା କରାଯାଉଥିଲା ନଭେମ୍ବରରେ ସ୍କୁଲ ଖୋଲିପାରେ, କିନ୍ତୁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଛି, ଏଥର ନଭେମ୍ବରରେ ସ୍କୁଲ ଖୋଲିବ ନାହିଁ, ଯେହେତୁ କରୋନା ସଂକ୍ରମଣ ଭୟ ରହୁଛି। ଚିନ୍ମୟ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ, ଯେଉଁଭଳି ଭାବରେ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ନଭେମ୍ବର ମାସ ପରେ ସ୍କୁଲକୁ ଖୋଲାଯିବ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲକୁ ଖୋଲାଯିବ। ତ ତାପରେ ସରକାର ବର୍ତ୍ତମାନ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ବା ଯୋଉ ଖୋଲିବା ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି। କାରଣ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶରେ ଆମେ ଜାଣିଛେ କି ସ୍କୁଲକୁ ଖୋଲାଗଲା ଏବଂ ତାପରେ ଯୋଉ କରୋନାର ଦ୍ୱିତୀୟ ଲହରୀ କଥା କୁହାଯାଉଛି, ସଂକ୍ରମଣଙ୍କ ସଂଖ୍ୟା ବଢିଲା, ବିଭିନ୍ନ ସଂକ୍ରମଣଙ୍କ ଯୋଉ ପିଲାମାନେ ଥିଲେ ସେମାନଙ୍କୁ ଆରମ୍ଭ କରି ତାଙ୍କ ପରିବାର ବର୍ଗ ମଧ୍ୟ ସଂକ୍ରମିତ ହେଲେ। ତାପରେ ସରକାର ନିହାତି ରୂପରେ ସେ ସ୍ଥିତିକୁ ଦେଖି, ସେ ସ୍ଥିତିର ଅନୁଧ୍ୟାନ କରି ନିହାତି ରୂପେ କିଭଳି ଭାବରେ ରାଜ୍ୟରେ ସେଭଳି ସ୍ଥିତି ନ ଆସିବ ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏବଂ ଏହାପରେ ଏସଆରସିଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ଆହୁରି ମଧ୍ୟ ପରାମର୍ଶ କରାଯିବ। ଯେହେତୁ ଶିକ୍ଷାଦାନ ବି ଗୋଟେ ବେଶ ଗୁରୁତ୍ୱ ବହନ କରେ, ଛାତ୍ରଛାତ୍ରୀ ମାନେ ଶିକ୍ଷା ଲାଭ କରିବେ, କିନ୍ତୁ ପରିସ୍ଥିତି ଯେଉଁଭଳି ଭାବେ ଜଟିଳ ବର୍ତ୍ତମାନ ଅଛି, ବର୍ତ୍ତମାନ ସ୍ଥଗିତ ରଖାଯାଇଛି ସ୍କୁଲ ଖୋଲିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ ଏସଆରସିଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ, ତାପରେ ନିଷ୍ପତ୍ତି ନିଆଯିବ ପୁନର୍ବାର କେବେ ସ୍କୁଲ ଖୋଲିବ ଏବଂ ଶିକ୍ଷାଦାନ ପ୍ରଣାଳୀ ଆରମ୍ଭ କରାଯିବ। ପ୍ରିୟରଞ୍ଜନ।
ଚିନ୍ମୟ, ଯେହେତୁ ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି ଏବଂ ବ୍ୟାପକ ଭୟାବହ ଦେଖାଇବ କରୋନା, ସେଇଥିପାଇଁ ବୋଧହୁଏ ଏଭଳି ଏକ ଆଧାରରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ଯେଉଁଭଳି ଭାବେ ପ୍ରିୟରଞ୍ଜନ ଆମେ ଜାଣିଛେ, ଦ୍ୱିତୀୟ ଲହରୀ କଥା ବିଶେଷଜ୍ଞ ଦଳ ଯୋଉମାନେ ଥିଲେ ସେମାନେ ମଧ୍ୟ ସ୍ଥିତିକୁ କେତେ ସଙ୍ଗୀନ ହେବ ତା ନେଇ ଅନୁଧ୍ୟାନ କରିସାରିଲେଣି ଏବଂ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟର ସରକାରଙ୍କ ମଧ୍ୟ ସହିତ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଏଭଳି କ୍ଷେତ୍ରରେ ନିହାତି ରୂପରେ ଯେତେବେଳେ ଦ୍ୱିତୀୟ ଲହରୀ ଆସିବ ଏବଂ ସଂକ୍ରମଣଙ୍କ ସଂଖ୍ୟା ଆହୁରି ବଢିପାରେ, ସରକାର ଯେତେବେଳେ ଏଭଳି ପ୍ରୟାସକୁ ଦେଖୁଛନ୍ତି ବା ଯଦି କହିପାରିବା ଏଭଳି ସ୍ଥିତି, ସଙ୍ଗୀନ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାରଙ୍କ ସହିତ ଆଲୋଚନା ହବ, ମୁଖ୍ୟମନ୍ତ୍ରୀ ସାମିଲ ରହିବେ, ଏସଆରସି ମଧ୍ୟ ସାମିଲ ରହିବେ। କାରଣ ଯୋଉ କରୋନାର କଟକଣା ରହିଛି, କରୋନାର ଯେକୌଣସି ନିଷ୍ପତ୍ତି ରହିଛି, ତ ଯୋଉ ସାଧାରଣ ଲୋକଙ୍କୁ ଯାହା ଅପଡେଟ ରହିଛି ସେସବୁ ଜିନିଷ ଯେହେତୁ ଏସଆରସି ସିଧାସଳଖ ଭାବରେ ଦେଖନ୍ତି, ଏସଆରସିଙ୍କ ସହିତ ମଧ୍ୟ ଆଲୋଚନା ହବ, ଏଇ ବୈଠକରେ ସିଏ ମଧ୍ୟ ସାମିଲ ରହିବେ। ତାପରେ ନିହାତି ରୂପରେ ନିଷ୍ପତ୍ତି ନିଆଯାଇ ପାରିବ କି ସ୍କୁଲକୁ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଖୋଲା ଯାଇପାରିବ। କାରଣ ବଡ କଥା ହେଉଛି ଶିକ୍ଷାଦାନ ନିହାତି ଆବଶ୍ୟକ ଅଛି, କିନ୍ତୁ ତା ସହିତ ଗୋଟେ ବଡ କଥା ହେଉଛି କି ସମସ୍ତେ ସୁସ୍ଥ ରହିବେ, ଯୋଉ ପିଲାମାନେ ଯିବେ ସ୍କୁଲକୁ ଯିବେ ସେମାନେ କିଭଳି ଭାବେ ସୁସ୍ଥ ରହିବେ, ସେମାନଙ୍କ ପରିବାର ବର୍ଗ କିଭଳି ଭାବେ ସୁସ୍ଥ ରହିବେ, ସେଇଟା ହଉଛି ସରକାରଙ୍କର ପ୍ରଥମ ପ୍ରାଥମିକତା ଦାୟିତ୍ୱ। ସେଥିପାଇଁ ସରକାର ବର୍ତ୍ତମାନ ଏତେ ବଡ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା କି ନଭେମ୍ବର ଶେଷରେ ସ୍କୁଲ ଖୋଲାଯିବ ଏବଂ ତାପରେ ଯେତେବେଳେ ଆନ୍ଧ୍ରପ୍ରଦେଶର ସ୍ଥିତି ଏଭଳି ହେଲା, ସଙ୍ଗୀନ ସ୍ଥିତିକୁ ଆସିଲା ଏବଂ ସରକାର ମଧ୍ୟ ସିଧାସଳଖ ଭାବରେ ସେସବୁ ଜିନିଷ ଅନୁଧ୍ୟାନ କଲେ ଏବଂ ଦେଖିଲେ, ତା ପର ଭାବରେ 24 ଘଣ୍ଟା ପରେ ଏଇ ନିଷ୍ପତ୍ତିକୁ ପରିବର୍ତ୍ତନ କରାଗଲା। ଯୋଉ ସ୍କୁଲ ଖୋଲିବା ପ୍ରକ୍ରିୟା ଯୋଉ ରହିଥିଲା, ପ୍ରକ୍ରିୟାକୁ ସ୍ଥଗିତ କରାଗଲା। ନିହାତି ରୂପରେ ଆମେ କହିପାରିବା ଏହା ଗୋଟେ ଉନ୍ନତମୂଳକ ପଦକ୍ଷେପ ସରକାରଙ୍କର, କାରଣ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଟିକେ ଯଦି କରିପାରିବା ସୁଧାର ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ଆସିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ପ୍ରାଥମିକ ଦାୟିତ୍ୱ ରହୁଛି କିଭଳି ଭାବେ ଯୋଉ ପିଲାମାନେ ରହିଲେ, ଯୋଉ ଛାତ୍ରଛାତ୍ରୀ ମାନେ ରହିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ସେମାନେ କିଭଳି ଭାବେ ପଜିଟିଭକୁ ନ ଯିବେ, ସେଥିପାଇଁ ସରକାରଙ୍କ ସେଟା ଗୁରୁ ଦାୟିତ୍ୱ ରହିଛି। ଏବଂ ତାପରେ ଯଦି ଆମେ ଦେଖିପାରିବା ପ୍ରାଥମିକ ଦାୟିତ୍ୱ ମଧ୍ୟ ତାହା ରହିଛି ସମସ୍ତେ କିଭଳି ଭାବେ ସୁସ୍ଥ ରହିବେ। ଯେହେତୁ ରାଜ୍ୟ ସରକାର
ସମୟ ଉପଯୋଗୀ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ଯୋଉ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ନିଷ୍ପତ୍ତି ନିଆଯିବ କେବେ ସ୍କୁଲ ଖୋଲିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ପରେ ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ତାର ସ୍କୁଲ ଖୋଲିବା ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରିଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା, ଏସ୍ଓପି ତିଆରି କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଦେଖାଗଲା ଯେ ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ବର୍ତ୍ତମାନ ସଚେତନ ହେବା ପାଇଁ, ତାକୁ ଆଧାର କରିକିରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ବର୍ତ୍ତମାନ ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ।